ବର୍ତ୍ତମାନ ବଡ଼ବିଲ ଅଞ୍ଚଳରେ ହଇଚଇ ସୃଷ୍ଟି କଲା ଭଳି ଖବର ଆସିଛି। ଜଳିଗଲା ଥାନା, ନିଆଁରେ ଜଳିଗଲା ଜବତ ହୋଇଥିବା ଚାରୋଟି ଚାରିଚକିଆ ଯାନ ଓ ଗୋଟିଏ ତିନିଚକିଆ ଅଟୋ, 11ଟି ମୋଟର ସାଇକେଲ। ଥାନା ଭିତରେ ଶୋଇଥିବା କର୍ମଚାରୀଙ୍କ ନିଦ ଭାଙ୍ଗିଲା ରାତି 3ଟା ବେଳେ। କର୍ମଚାରୀ ଥାନା ବାହାରକୁ ବାହାରିଲା ବେଳେ ଦେଖିଲେ ଜବତ ହୋଇଥିବା ଗାଡ଼ି, ମୋଟର ସାଇକେଲ ଓ ଅନ୍ୟାନ୍ୟ ସାମଗ୍ରୀ ହୁତୁ ହୁତୁ ହୋଇ ଜଳୁଛି। ସଙ୍ଗେ ସଙ୍ଗେ ବଡ଼ବିଲ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରୁ କରୁ ଗୋଟିଏ ସ୍କର୍ପିଓ, ଦୁଇଟି ବୋଲେରୋ ଓ ଗୋଟିଏ ଅଟୋ, 11ଟି ମୋଟର ସାଇକେଲ ଏବଂ ଜବତ ହୋଇଥିବା ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ରାତ୍ରିର ସୁଯୋଗ ନେଇ କେହି ଜଣେ ଦୁର୍ବୃତ୍ତ ପେଟ୍ରୋଲ ଢାଳି ନିଆଁ ଲଗାଇଥିବା ଅନୁମାନ କରାଯାଉଛି। ତେବେ ଏହା ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ ବୋଲି ବଡ଼ବିଲ ଅବକାରୀ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ବଡ଼ବିଲରୁ ଦୀପେଶ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।